ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଶ୍ରୀମଦ ଭାଗବତଙ୍କ ଦଶମ ସ୍କନ୍ଦ ଦ୍ୱାରକା ଲୀଳା 88ତମ ଅଧ୍ୟାୟର ଶ୍ରୀ କୁରୁକ୍ଷେତ୍ରରେ ଶ୍ରୀକୃଷ୍ଣଙ୍କ ସହିତ ଗୋପଗୋପୀଙ୍କ ମିଳନର କଥା। କେତେ ସୁନ୍ଦର ଦର୍ଶନ! ଆମେ ପ୍ରତ୍ୟେକ ଦିନ ଭାଗବତ ଗୋଟିଏ ଗୋଟିଏ ଅଧ୍ୟାୟ ଶ୍ରବଣ କରୁଛେ ଆଉ ଅପାର ଆନନ୍ଦ ଆମେ ପ୍ରାପ୍ତି ହେଉଛେ। ତେଣୁ ଏଠି ନିର୍ଯାସରେ କୁହାଗଲେ ଶ୍ରୀମଦ ଭାଗବତଙ୍କ ଦଶମ ସ୍କନ୍ଦ ଦ୍ୱାରକା ଲୀଳା 88ତମ ଅଧ୍ୟାୟ, ମାନେ 88 ଅଧ୍ୟାୟ। ଏ 88 ଅଧ୍ୟାୟରେ ଶୁକମୁନି କହୁଛନ୍ତି, ହେ ନୃପବର। ନୃପବର କାହାକୁ କହୁଛନ୍ତି ନା, ନୃପବର ବୋଲି କହୁଛନ୍ତି ପରୀକ୍ଷିତଙ୍କୁ। ଦ୍ୱାରାବତୀପୁରରେ ଭଗବାନ ଶ୍ରୀକୃଷ୍ଣଙ୍କ ମାନବ ଲୀଳା ଦେଖିକି ଦେବଗଣ ବହୁ ଆନନ୍ଦ ପ୍ରକାଶ କରୁଥିଲେ। ଯେମିତି ଜଗନ୍ନାଥଙ୍କୁ ଦେଖି ହନୁମାନ ଆନନ୍ଦ ପ୍ରକାଶ କରନ୍ତି, ଆପଣ ଦେଖୁଛନ୍ତି। ଦିନେ ଜ୍ୟୋତିଷ ଆସିକି କହିଲେ, ହେ ପ୍ରଭୁ, ମକର 15 ଦିନରେ ପଡ଼ୁଛି ରାହୁଗ୍ରାସ ସୂର୍ଯ୍ୟ ପରାଗ। ରାହୁଗ୍ରାସ ଆଉ ସୂର୍ଯ୍ୟ ପରାଗ ମକର 15 ଦିନରେ। ଏଥିପାଇଁ ଦିନ ରାତି ପରି ପ୍ରତୀୟମାନ ହେବ। ତେଣୁ କୁରୁକ୍ଷେତ୍ରର ତୀର୍ଥକଳ୍ପରେ ସ୍ନାନ କରିବା ପ୍ରୟୋଜନ। ତ୍ରେତୟା ଯୁଗରେ ପରଶୁରାମ ରାଜାମାନଙ୍କୁ ଏହି କ୍ଷେତ୍ରକୁ ଆଣି ସେମାନଙ୍କ ରକ୍ତରେ 7 କୁଣ୍ଡ କରି ସେଥିରେ ସ୍ନାନପୂର୍ବକ ପିତୃତର୍ପଣ କରି ଉଦ୍ଧାର କରିଥିଲେ। ତେଣୁ ସେଠାରେ ସ୍ନାନ କଲେ ପାପ କ୍ଷୟ ଯାଏ। ଏକଥା ଶୁଣି ଭଗବାନ ଶ୍ରୀକୃଷ୍ଣ ନନ୍ଦିଘୋଷ ରଥରେ ବସି କୁରୁକ୍ଷେତ୍ର ଗମନ କଲେ। ତାଙ୍କ ସହିତ ଗଲେ ସମସ୍ତ ଜ୍ଞାତି ଏବଂ ପରିଜନ। ରାହୁଗ୍ରସ୍ତ ସମୟରେ ଦିନ ରାତି ପରି ଦେଖାଗଲା। ଭଗବାନ ଶ୍ରୀକୃଷ୍ଣ ବିପ୍ରଗଣଙ୍କୁ କୋଟିଏ ଧେନୁଙ୍କ ସହ ବତ୍ସାଦାନ ଦେଲେ। ଅନ୍ନ, ସୁବର୍ଣ୍ଣ ଏବଂ ବସ୍ତ୍ର ନେଇ ବିପ୍ରମାନଙ୍କୁ ସନ୍ତୁଷ୍ଟ କରେଇଲେ। ବସୁଦେବ, ଦେବକୀ, ବଳରାମ ଯାଦବମାନଙ୍କ ସହ ବୃକ୍ଷମୂଳରେ ଆଶ୍ରୟ ନେଲେ। ପ୍ରଭୁ ଶ୍ରୀକୃଷ୍ଣ ରାମ ହ୍ରଦ କୂଳରେ ବସିଥିବା ଯେତେବେଳେ ବସିଥାନ୍ତି, ବିଭିନ୍ନ ରାଜ୍ୟର ରାଜାମାନେ ତାଙ୍କୁ ଦର୍ଶନ କରି ଆନନ୍ଦ ପ୍ରକାଶ କଲେ। ଏହି ସମୟରେ ନନ୍ଦ ଗୋକୁଳବାସୀଙ୍କ ସହ ପହଞ୍ଚିଲେ ବସୁଦେବଙ୍କ ପାଖରେ। ବସୁଦେବ ମିତ୍ର ନନ୍ଦଙ୍କୁ ଆଲିଙ୍ଗନ କରି କୁଶଳ ବାର୍ତ୍ତା ପଚାରିଲେ। ବଳରାମ ଏବଂ ଶ୍ରୀକୃଷ୍ଣ ନନ୍ଦ ଯଶୋଦାଙ୍କୁ ପ୍ରଣାମ କଲେ। ଯଶୋଦା ଦୁଇ ପୁତ୍ରଙ୍କୁ କୋଳରେ ବସାଇ ସ୍ନେହ ପ୍ରଦାନ କଲେ। ଗୋପୀମାନେ ଭକ୍ତି ମାର୍ଗରେ ଭଗବାନ କୃଷ୍ଣଙ୍କୁ ଚାହିଁ ରହିଥାନ୍ତି ପଲକହୀନ ଦୃଷ୍ଟିରେ। ଅନ୍ତରରେ ସେମାନଙ୍କୁ ଆଲିଙ୍ଗନ କଲେ ଏବଂ ଅନ୍ୟମାନଙ୍କ ଅଗୋଚରରେ ଜଣ ଜଣ କରି ସେମାନଙ୍କ ସୁଖ ଦୁଃଖରେ ସହଭାଗୀ ହେଲେ। ଆଉ କହିଲେ, ହେ ଗୋପକାମିନୀଗଣ, ମୁଁ ମଧୁପୁରରେ ରହିଲେ ମଧ୍ୟ ମୋର ମନ ତୁମମାନଙ୍କ ପାଖରେ ବନ୍ଧା ପଡ଼ିଯାଇଛି। ଜଗତର ଦୁଃଖ ନିବାରଣ ପାଇଁ ମୋତେ ଏପରି ବିଧାନ କରିବାକୁ ପଡ଼ୁଛି। ଭାବରେ ଯିଏ ମୋତେ ବାନ୍ଧି ରଖିଛି, ମୁଁ ଚିରକାଳ ତାରି ପାଖରେ ବନ୍ଧା ପଡ଼ିଥାଏ। ଯେଉଁମାନେ ବି ମୋତେ ବାନ୍ଧି ରଖିଛନ୍ତି, ମୁଁ ସମସ୍ତଙ୍କ ପାଖରେ ସେମିତି ବନ୍ଧା ପଡ଼ିଯାଇଥାଏ। ତମେମାନେ ମୋର ଏକାନ୍ତ ଆପଣାର। ପ୍ରଭୁ ଗୋପୀମାନଙ୍କୁ ତତ୍ତ୍ୱଜ୍ଞାନ ଦେଲା ପରେ ସେମାନେ ତାଙ୍କୁ ପ୍ରଣାମ ଜଣାଇ ନିସ୍ତରିଲୁ ନିସ୍ତରିଲୁ ବୋଲି କହିଲେ। ଏହାପରେ ଗୋପୀମାନଙ୍କୁ ତଥାସ୍ତୁ ବୋଲି କହି ମହାପ୍ରଭୁ ନିଜ ଆସନରେ ବିଜେ କଲେ। ତାପରେ ଆମେ ଆସନ୍ତା ଅଧ୍ୟାୟରେ ଶ୍ରୀମଦ ଭାଗବତଙ୍କ ଦଶମ ସ୍କନ୍ଦ ଦ୍ୱାରକା ଲୀଳା 91ତମ ଅଧ୍ୟାୟ, ଅର୍ଥାତ୍ 89 ଅଧ୍ୟାୟରେ ଆମେ ଜାଣିବା ଯେ ଶ୍ରୀକୃଷ୍ଣଙ୍କ ପତ୍ନୀଗଣକୁ ଦ୍ରୌପଦୀଙ୍କର କିଛି ପ୍ରଶ୍ନ ଏବଂ ଦ୍ୱାରକା ବଧୂମାନଙ୍କର ଉତ୍ତର। ଏହି ପ୍ରସଙ୍ଗରେ ଆମେ ଆଗାମୀ ଅଧ୍ୟାୟରେ ଜାଣିବା। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମ ୟଦି ଶୁଦ୍ଧମ ଅଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ଯଦି କିଛି ଭୁଲ ଭଟକା ଥାଏ, ଭୀମଙ୍କର ତ ରଣରେ ମଧ୍ୟ ଭଙ୍ଗ ହେଇଥିଲା, କିନ୍ତୁ ଆଜି ଏପଟେ ମଧ୍ୟ ଗୋଟେ ଦୃଶ୍ୟ ଦେଖିଲେ ଭାରି ଆନନ୍ଦ ଲାଗୁଛି। ଏପଟେ ମହାବୀରଙ୍କର ଆଳତି ମଧ୍ୟ ଚାଲିଛି। ତେବେ ଆମେ ଆଗାମୀ ଅଧ୍ୟାୟରେ ପୁଣି ଶ୍ରବଣ କରିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ସୁନ୍ଦର ଭାଗବତଙ୍କର ଗୋଟିଏ ଗୋଟିଏ ଅଧ୍ୟାୟ, ସନ୍ଥ ଜଗନ୍ନାଥ ଦାସଙ୍କ ବିରଚିତ। ଇଏ ଗୋଟେ ସୁନ୍ଦର ମାଳ ଲଗେଇଛନ୍ତି ଆଜି ମହାପ୍ରଭୁ। ଏବେ ଆସନ୍ତୁ ଆମେ ହନୁମାନଙ୍କର ଆଳତିକୁ ଆମେ ଦର୍ଶନ କରୁଛେ। ସଂ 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 ସିଦ୍ଧ ରୂପಂ ପ୍ରଣମତି ଚରିତಂ ବାୟୁପୁତ୍ର ଚ ରୌଦ୍ରମ। ବାୟୁପୁତ୍ର, ଆମେ ପୁଣି ତାଙ୍କର ଆଳତି ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଏପଟେ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ନନ୍ଦନନ୍ଦନ ଯଶୋଦା ହୃଦ ଚନ୍ଦନ, ରାଧା ଦାମୋଦର ବେଶ, ରାଧା ଆନନ୍ଦ ବର୍ଦ୍ଧନ, ଦେବକୀ ଦୁଃଖ ବିମର୍ଦ୍ଦନ, ମୁନିଜନ ଆନନ୍ଦ ବର୍ଦ୍ଧନ, ଗୋପୀ ଗୋପାଳଙ୍କ ଅଘ ଛେଦନ, କୁବୁଜା ଗନ୍ଧ ଚନ୍ଦନ, ଆନନ୍ଦ ମୁକୁଦାନନ୍ଦ, ରାଧିକା ହୃଦକନ୍ଦୁକ, ଜରାସନ୍ଧ ଗର୍ବ ବନ୍ଧ ପ୍ରମୋଦନ, ସଦା ବନ୍ଦନ, ଶିବ ବ୍ରହ୍ମାଦି ଆରାଧନ, ଗୋବର୍ଦ୍ଧନ ପ୍ରୀତିବର୍ଦ୍ଧନ, ଉପେନ୍ଦ୍ର ମଦମର୍ଦ୍ଦନ, ମନ୍ଦରାଚଳ ଆନନ୍ଦବର୍ଦ୍ଧନ, ଭକ୍ତ ହୃଦସ୍ପନ୍ଦନ, ଦୈତ୍ୟାଦି ନିଃସୃଦନ, ବିଶ୍ୱସଦନ, ମଦନ ମଦମର୍ଦ୍ଦନ, ମଧୁସୂଦନ, ଜନତା ଜନାର୍ଦ୍ଦନ, ଆନନ୍ଦ ପ୍ରଦାନକାରୀ ଶ୍ରୀ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କୁ ଆମେ ଦର୍ଶନ କରୁଛେ। ସେହି ରାମ ସେହି କୃଷ୍ଣ। କାର୍ତ୍ତିକ ମାସ ଇଏ, ଆଜି କାର୍ତ୍ତିକ ମାସ, ଏଇ ଯେଉଁ କାର୍ତ୍ତିକ ମାସ ଚାଲିଛି, ବଡ଼ ଆନନ୍ଦମୟ ମାସ, ଯେଉଁ ମାସ ପୁଣ୍ୟର ମାସ, ପ୍ରାତଃ ସ୍ନାନର ମାସ। ବିଶାଖା ନକ୍ଷତ୍ରରୁ ଯେମିତି ବୈଶାଖ, ସେମିତି କୃତିକା ନକ୍ଷତ୍ରରୁ କାର୍ତ୍ତିକ। ତେଣୁ ଏଇ କାର୍ତ୍ତିକ ମାସରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବେ ଆସନ୍ତୁ ତାରି ଭିତରେ, ଯେହେତୁ ସେପଟେ ପୁଣି ଆଳତି ମଧ୍ୟ ଚାଲିଛି, କିଛି ସମୟ ପରେ ଆଳତି ଆରମ୍ଭ ହୋଇଯିବ। ତେଣୁ ଏଇ କାର୍ତ୍ତିକ ମାସରେ ଆମେ ପ୍ରାତଃ ସମୟରେ ପ୍ରାତଃ ସ୍ନାନ, ଚଉରା ମୁରୁଜ, ତୁଳସୀଙ୍କ ସେବା, ଆମେ ଏସବୁକୁ ମଧ୍ୟ ଦର୍ଶନ କରୁଛେ। ହବିଷ୍ୟାଳୀମାନଙ୍କର ଏକତ୍ରୀକରଣ, ସମସ୍ତେ ମିଶିକି ହବିଷ କରୁଛନ୍ତି। ପ୍ରାତଃ ସମୟରେ ଆମେ ଦର୍ଶନ କରୁଛେ। ସନ୍ଧ୍ୟା ସମୟରେ ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ କାର୍ତ୍ତିକ ମାହାତ୍ମ୍ୟ ବା କାର୍ତ୍ତିକ ପୁରାଣ ମଧ୍ୟ ଶ୍ରବଣ କରୁଛନ୍ତି। କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯେତେବେଳେ ଆପଣ ଦେଖିବେ, ତାଙ୍କ ସିଏ ଏମିତି ତାଙ୍କୁ ଶୁକ୍ଳାମ୍ବର ବୋଲି କୁହାଯାଏ। ଆଜି ଆରମ୍ଭ ହୋଇଗଲା। ଏପଟେ ଆଳତି ଦେଖୁଛନ୍ତି, ଏପଟେ ଆଳତି ସମୟ ମହାପ୍ରଭୁଙ୍କ ନିକଟରେ। କାରଣ ହନୁମାନ ଯିଏକି କୋମଲ ଚିତ୍ତ ଅତି ଦୀନ ଦୟାଲା, କାରଣ ବିନୁ ରଘୁନାଥ କୃପାଲା। ଯିଏ ମହାପ୍ରଭୁ ବିନା କାରଣରେ କୃପା କରିନିଅନ୍ତି, ସେ ମହାପ୍ରଭୁଙ୍କୁ କୃପା କରେଇବାର ମାର୍ଗ ଦେଖେଇଥାନ୍ତି କିଏ ସେ ନା ହନୁମାନ ମହାପ୍ରଭୁ। ଆମେ ଆଳତି ଦର୍ଶନ କରୁ ମହାପ୍ରଭୁଙ୍କ, ହନୁମାନଙ୍କ ଆଳତି, ତାଙ୍କ ସନ୍ଧ୍ୟା ସମୟରେ ହନୁମାନଙ୍କ ଆଳତି। ଆପଣ ପ୍ରତ୍ୟେକ ଦିନ ଘରେ ବସି ଜୟ ଜଗନ୍ନାଥ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ମହାପ୍ରଭୁଙ୍କର ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତି। ଆଉ ଏଇ ଯେଉଁ ଦକ୍ଷିଣ ଦ୍ୱାର ଏବେ ଯାହା ଆପଣମାନେ ଦର୍ଶନ କରୁଛନ୍ତି, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଦର୍ଶନ ବା ଆଳତି, ସନ୍ଧ୍ୟା ଆଳତି ଦର୍ଶନ। ଏ ଦକ୍ଷିଣ ଦ୍ୱାର ହନୁମାନଙ୍କର କେତେ ସୁନ୍ଦର ଭାବରେ ଦେଖନ୍ତୁ ଏ ଆଳତିର। ସିଧା ମହାପ୍ରଭୁ ସିଧା ଲଙ୍କାକୁ ଚାହିଁଛନ୍ତି। ମହାପ୍ରଭୁ ଲଙ୍କା ଆଡ଼ିକି ଦୃଷ୍ଟି ନିକ୍ଷେପ କରିଛନ୍ତି, ସମୁଦ୍ର ଆଡ଼କୁ। ଓ ଟିକେ ଉର୍ଦ୍ଧ୍ୱମୁଖା ଅଛନ୍ତି ମହାପ୍ରଭୁ। ରାମାନନ୍ଦୀ ତିଲକ, ଘଣ୍ଟି ଘଣ୍ଟା ଯୋଡ଼ିକ ସବୁ ଲାଗିଛି, ସେଗୁଡ଼ିକ ସବୁ ସେ ଧୀରେ ଧୀରେ ନିଜକୁ ନିଜେ ଦୋହଲୁଛନ୍ତି, କିନ୍ତୁ ବାଜୁନାହାନ୍ତି। ଆଉ ବାଜୁଛନ୍ତି କିଏ ସେ ନା ହାତରେ ଯାହା ଧରିଛନ୍ତି ଛୋଟ ଘଣ୍ଟିଟି ସିଏ ବାଜୁଛି। ତେଣୁ ମହାପ୍ରଭୁଙ୍କର ଆଳତିକି ଆମେ ଦର୍ଶନ କରୁଛେ। ହନୁମାନ ଏକମାତ୍ର ଏମିତି ଦେବତା ଯିଏ କ୍ଷୁଦ୍ର ବି ହେଇପାରନ୍ତି ଆଉ ବୃହତ ବି ହେଇପାରନ୍ତି।
ଅଷ୍ଟ ସିଦ୍ଧି ନବନିଧିକେ ଦାତା, ଅସ୍ତ ବରଦିନ ଜାନକୀ ମାତା। ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ହନୁମାନ ଯିଏକି ଦକ୍ଷିଣ ଦ୍ୱାର ହନୁମାନ, ତାଙ୍କୁ ବଡ଼େ ହନୁମାନ କୁହାଯାଏ, ତାଙ୍କୁ ଖପିର ମହାବୀର ବୋଲି କୁହାଯାଏ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଖପିର ଯିଏ ବିରାଟ ବାଇହାଣ୍ଡିର ଖପରାରେ ପ୍ରସ୍ତୁତି କରୁଥିବାରୁ ତାଙ୍କୁ ଖପିର ମହାବୀର ବୋଲି କୁହାଯାଏ। କେତେ ଗୁଡ଼ିଏ କଥାରେ। ତେଣୁ ଏ ଆଳତି, ମହୋଦଧି ଆଳତି ଦର୍ଶନ, ଏସବୁ ବ୍ୟତୀତ ମହାପ୍ରଭୁଙ୍କର ବର୍ଷ ସାରା ଯେତେ ବାହାର ଦିବ୍ୟ ଲୀଳା ହେଉଛି, ତାର ସିଧା ପ୍ରସାରଣ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଆପଣ ଗୋଟିଏ ପଟେ ଦେଖୁଛନ୍ତି ପତିତ ପାବନ ଭଗବାନ ଶୁକ୍ଳାମ୍ବରଧରମ ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜମ ପ୍ରସନ୍ନ ବଦନମ ଧ୍ୟାୟ ସର୍ବବିଘ୍ନ ପ୍ରଶାନ୍ତଏ। ଆଉ ଗୋଟିଏ ପଟେ ଦେଖୁଛନ୍ତି ଆପଣ କାହାକୁ ନା ଯିଏକି କପୀଶ୍ୱର, ବନ୍ଦେ କପୀଶ୍ୱର ମହାପ୍ରଭୁ ହନୁମାନ, ଯିଏକି ଜ୍ଞାନ ଗୁଣର ଗନ୍ତାଘର, ଜୟ କପି ସତୀ ଲୋକ ଉଜାଗର, ରାମଦୂତ ଅତୁଲିତ ବଳ ଧାମ, ଅଞ୍ଜନୀ ପୁତ୍ର ପବନ ସୁତ ନାମ। ତାଙ୍କ ଜନ୍ମ ଏଇଥିପାଇଁ ରୋଚକ, ଅଞ୍ଜନୀ ପୁତ୍ର ପବନ ସୁତ, ଶଙ୍କର ସୁବନ କେଶରୀ ନନ୍ଦନ। କେଶରୀଙ୍କ ନନ୍ଦନ ଇଏ କ'ଣ? ନନ୍ଦନ କ'ଣ, ପୁତ୍ର କ'ଣ? ପୁତ୍ର କାହାକୁ କହନ୍ତି, ନନ୍ଦନ କାହାକୁ କହନ୍ତି? ସବୁ ତ ଏକାର୍ଥବୋଧକ ଶବ୍ଦ। ଯଦି ଏକାର୍ଥବୋଧକ ଶବ୍ଦ ହେଲା କେଶରୀ ନନ୍ଦନ, ପବନ ପୁତ୍ର, ଶଙ୍କର ସୁବନ। ତେଣୁ ଏଇ ଯେଉଁ କଥା ଆସେ, କେହି କେହି କହନ୍ତି ଶଙ୍କର ଶୋଭନ, ଶଙ୍କର ସୁବନ, ୟା ଉପରେ ବହୁତ ହେଲେ କିନ୍ତୁ କଥା ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ। ପ୍ରତାପ କ୍ଷୁଦ୍ର ହେଇପାରନ୍ତି, ବୃହତ ହେଇପାରନ୍ତି। ଇଏ ବିଶାଳ ରୂପ ତାଙ୍କର ଦେଖୁଛନ୍ତି ଆପଣମାନେ, କ୍ଷୁଦ୍ର ରୂପରେ ବି ଚଉଠି ଦେଖିବେ ଆପଣ, କାରଣ ଇଏ ମଶକ ସମାନ ରୂପ କପି ଧରି, ଲଙ୍କଇ ଚଲେଉ ସୁମିରି ନର ହରି। କିନ୍ତୁ ଯେତେ ବିଶାଳ ହୁଅନ୍ତି, ମହାପ୍ରଭୁଙ୍କ ନାମକୁ ଧାରଣ କରନ୍ତି। ଆଜି ଏମିତି ବେଲପତ୍ରର ମାଳଟିଏ, ସୁନ୍ଦର ମାଳଟିଏ ଲଗେଇଛନ୍ତି ମହାପ୍ରଭୁ। ଏ ବେଲପତ୍ର ମାଳ, ବିଶାଖା ବେଲପତ୍ର ମାଳ ନା ପାନପତ୍ର ମାଳ, ଇଏ ଗୋଟେ ବଢ଼ିଆ। ବେଳେବେଳେ ପାନପତ୍ର, ଇଏ ସବୁ ପାନପତ୍ର ମାଳ ଭଳି ଦେଖାଯାଉଛି, କାରଣ ପାନପତ୍ରରେ ରାମ ରାମ ଲେଖି ଯଦି ଆପଣ ହନୁମାନଙ୍କୁ ପ୍ରଦାନ କରୁଛନ୍ତି, ଆପଣଙ୍କର ଅସାଧ୍ୟ କାର୍ଯ୍ୟ ସାଧ୍ୟ ହେଇଯିବ। ସେଥିରେ ରାମ ଲେଖିବେ, ଗୋଟିଏ ଗୋଟିଏ ପତ୍ର ନେବେ, ଚନ୍ଦନ ଘୋରିବେ, ଚନ୍ଦନ ଦେହରେ ଏକ କାଠି ସାହାଯ୍ୟରେ ଆପଣ କ'ଣ କରିବେ, ଆଉ ଯଦି ସେ କାଠି ତୁଳସୀ କାଠି ହୁଏ ତାହେଲେ ଆହୁରି ବଢ଼ିଆ। ଚନ୍ଦନ, ପାନପତ୍ର, ତୁଳସୀ କାଠି, ତା ସାହାଯ୍ୟରେ ରାମ ଲେଖିବେ। ପାନପତ୍ର ମାଳଟି ଗୋଟି ଗୋଟି କରି ଆଣିକି ହନୁମାନଙ୍କୁ ଅର୍ପଣ କରନ୍ତୁ, ନଚେତ ମାଳଟିଏ ବନେଇକି ସେ ପାନ ଡେମ୍ଫିକି ବାନ୍ଧିକି ଆପଣ ହନୁମାନଙ୍କୁ ଅର୍ପଣ କରନ୍ତୁ। ଦେଖିବେ ଏଭଳି କୌଣସି କାର୍ଯ୍ୟ ନାହିଁ, ସତ୍ କାର୍ଯ୍ୟ, କାର୍ଯ୍ୟ ପୁଣି ସତରେ ହେବା ଦରକାର। କାରଣ ଆପଣ କିଛି ଅନ୍ୟର ଅନିଷ୍ଟ ପାଇଁ କଲେ ତା ଫଳପ୍ରସୂ ନୁହେଁ। ଘଣ୍ଟ ବାଜୁଛି, ଆପଣ ଦେଖୁଛନ୍ତି ଏଠି ସୁନ୍ଦର ଭାବରେ ଘଣ୍ଟ ବଜାଉଛନ୍ତି, ଏପଟେ ମହାପ୍ରଭୁଙ୍କର ଆଳତି। ତେଣୁ ସେଇ ଆଜି ସତେ ଯେମିତି ପାନପତ୍ର ମାଳ, ବେଲପତ୍ର ମାଳ, ତୁଳସୀ ପତ୍ର, ତୁଳସୀ ପତ୍ର ଯଦି ରାମ ଲେଖିକି ଦେଇପାରୁଛନ୍ତି ମଧ୍ୟ ଆହୁରି ଇଏ, କିନ୍ତୁ ପାନପତ୍ରରେ ମାଳ ବା ବେଲପତ୍ରରେ ରାମ ନାମ, ରାମ ନାମ, କାହିଁକି ନା ନିଜେ ରାମ ନାମକୁ ଧାରଣ କରିଛନ୍ତି। ରାମ ରାମ କହି ରାମ ସନେହି, ପୁନି କହୁ ରାମ ଲଛନ ବୈଦେହୀ, ତରଇ ନବୀନୁ ସେ ମମ ସ୍ୱାମୀ, ରାମ ନମାମି ନମାମି ନମାମି, ରାମ ନମାମି ନମାମି ନମାମି। ସଦାବେଳେ ଯିଏ ରାମଙ୍କୁ ସ୍ମରଣରେ ଥାନ୍ତି, ତାଙ୍କର ଗୋଟିଏ କାର୍ଯ୍ୟ ମହାପ୍ରଭୁଙ୍କ ନାମ ନେବା। ରାମ ରାମ ହିଁ କେବଳ ପ୍ରେମ ପ୍ରିୟା। ହନୁମାନଙ୍କ କଥା କହିବେ, ରାମଙ୍କ ନାମ ନେବେ। ବାহ, ହନୁମାନଙ୍କ ଆଗରେ ରାମଙ୍କ କଥା ଶୁଣେଇବେ। ହନୁମାନ ନିଜେ ଯୋଉଠି ରାମ କଥା ହୁଏ ସେଠି ହନୁମାନ ଯାଇ ବିରାଜମାନ କରନ୍ତି। ଆଉ ୟାର ମୂକସାକ୍ଷୀ ହେଉଛନ୍ତି ସନ୍ଥ ତୁଳସୀ। ତେଣୁ ଏପଟେ ମହାପ୍ରଭୁଙ୍କୁ ଦେଖୁଛେ, ଦୁଇଟି ଦୃଶ୍ୟ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଗୋଟିଏ ପଟେ ମହାପ୍ରଭୁଙ୍କୁ ଦେଖୁଛେ, ଗୋଟିଏ ପଟେ ହନୁମାନଙ୍କୁ ଦେଖୁଛେ। ଆଉ ସନ୍ଧ୍ୟା ସମୟରେ ଆପଣମାନେ ଯେମିତି ଦେଖୁଛନ୍ତି, ଏପଟେ ମଧ୍ୟ ଆଳତି ଦେଖିବେ। ଆଉ କିଛି ସମୟ ପରେ ଆପଣ କାକୁଡ଼ି ଖାଇଙ୍କ ଆଳତି ମଧ୍ୟ ଦେଖିବେ। ମା କାକୁଡ଼ି ଖାଇଙ୍କର ଆଳତି ଆମେ ଦେଖୁଛେ ମଧ୍ୟ ସନ୍ଧ୍ୟା ସମୟରେ। ବିଭିନ୍ନ ଦେବଦେବୀ ଯିଏକି ମହାପ୍ରଭୁଙ୍କ ସହିତ ଅତି ସଂଶ୍ଳିଷ୍ଟ ରହିଛନ୍ତି। ଦକ୍ଷିଣ ଦ୍ୱାର ପୁରା କାନ୍ଥକୁ ଲାଗି ବଡ଼େ ମହାବୀର, ପୁରା ଦକ୍ଷିଣ ଦ୍ୱାରରେ ସବୁଠାରୁ ମୂର୍ତ୍ତି ଆକାରରେ ଇଏ ହେଉଛନ୍ତି ବଡ଼ ଦକ୍ଷିଣ ଦ୍ୱାର ମହାବୀର। ଯେଉଁ ମହାବୀରଙ୍କୁ ଆମେ ଦର୍ଶନ କରୁଛେ, ବଡ଼େ ମହାବୀର, ବିରାଟ ମାଳି ଦେଖନ୍ତୁ ଆପଣ କେଉଁ ପର୍ଯ୍ୟନ୍ତ ଆସିଛି। ତେଣୁ ଯିଏ ରାମ ନାମ ଉଚ୍ଚାରଣ ପରେ ନିଜ ବଳକୁ ଅନ୍ୟ ଜଣେ ଜଣେଇଲା ପରେ ସେ ତାଙ୍କର ବଳ ବୃଦ୍ଧି ହେଇଛି, ବଡ଼ ହେଇଛନ୍ତି, ଆକାର ବୃହତ କରିଛନ୍ତି। ସେ ପର୍ଯ୍ୟନ୍ତ ସେ ଜାଣିନାହାନ୍ତି ମୋ ପାଖରେ ଏତେ ବଳ ଅଛି। ତାଙ୍କୁ ଅତୁଳିତ ବଳ ଧାମ, ଚାରି ଧାମ ଆପଣମାନେ ଜାଣିଛନ୍ତି। ଚାରି ଧାମ କ'ଣ କ'ଣ? ବଦ୍ରିନାଥ, ରାମନାଥ, ଦ୍ୱାରିକାନାଥ, ଜଗନ୍ନାଥ। ବଦ୍ରିଧାମ, ରାମେଶ୍ୱରମ ଧାମ, ଆଉ ଦ୍ୱାରିକାନାଥ ହେଉଛନ୍ତି ଧାମ, ଆଉ ଗୋଟିଏ ଧାମ ହେଉଛନ୍ତି ଜଗନ୍ନାଥ ଧାମ। କିନ୍ତୁ ମହାପ୍ରଭୁ ହନୁମାନଙ୍କ ନାମରେ ଏକ ସ୍ୱତନ୍ତ୍ର ଧାମ ସୃଷ୍ଟି କରିଦେଲେ, ଅତୁଳିତ ବଳ ଧାମ। ଅତୁଳିତ ବଳ ଧାମ, ତାଙ୍କର ଯେଉଁ ଧାମ ସେ ହେଉଛି ଅତୁଳିତ, ଯେଉଁ ବଳର ତୁଳନା ନାହିଁ। ଅତୁଳିତ ବଳ ଧାମಂ ହେମ ଶୈଲାଭ ଦେହಂ, ହେମ ଶୈଲାଭ ଦେହಂ, ସୁବର୍ଣ୍ଣକାନ୍ତିର ପୁରା ଏକଦମ ପର୍ବତ ଭଳି ଶରୀର, ହେମ ଶୈଲାଭ ଦେହಂ। ଧନୁଜ ବନ କ୍ରେଶାନମ, ପୁଣି ଧନୁଜ ବନ ପାଇଁ ଅଗ୍ନି ଇଏ। ଏମିତି ବଣରେ ନିଆଁ ଲାଗିଗଲେ ଛାଡ଼ିବା ସହଜ ନୁହେଁ, ଆଉ ରାକ୍ଷସମାନଙ୍କ ପାଇଁ ସେ ସେଇଆ ଧନୁଜ ବନ କ୍ରେଶାନୁ, କ୍ରେଶାନୁ କହିଲେ ଅଗ୍ନି। ଯଦି ରାକ୍ଷସମାନେ ବଣ ଭଳି ଅସଂଖ୍ୟ ହୁଅନ୍ତି, ବଣ ଜଙ୍ଗଲରେ କ'ଣ କେତେ ଆପଣ ଗଛପତ୍ର ଗଣିବାକୁ ଯିବେ, ରାକ୍ଷସ ଯଦି ସେଇଭଳି ହୁଅନ୍ତି, ରାକ୍ଷସ ବଣ ପାଇଁ ହେଉଛନ୍ତି ଅଗ୍ନି, ଧନୁଜ ବନ କ୍ରେଶାନୁ। ଆଉ ଜ୍ଞାନୀମାନଙ୍କ ଭିତରେ ଅଗ୍ରଗଣ୍ୟ, ଜ୍ଞାନୀ ନାମ ଅଗ୍ରଗଣ୍ୟ। ତାପରେ ବଢ଼ିଆ କଥା, ଏଠି ପୁଷ୍ପ ଦେଖି ଦେଖିବା କେମିତି ଆଜି। ବାସ୍, କି ସୁନ୍ଦର! ହରି ବୋଲ, ହରି ବୋଲ, ହରି ବୋଲ। ଅଞ୍ଜଳିରେ ପୁଷ୍ପ ଅର୍ପଣ କଲେ ମହାପ୍ରଭୁଙ୍କୁ। ଆଉ ଧୀରେ ଧୀରେ ତଳକୁ କେମିତି ହେଲା, ପୁଣି ଦେଖନ୍ତୁ କେତେ ସୁନ୍ଦର। ଏପଟକୁ ପୁଷ୍ପ ଧରିଲେ, ବୁଲେଇଲେ, ସମସ୍ତଙ୍କ ଉପରେ ପୁଷ୍ପ ଟିକେ ପଡ଼ିଲା। ହନୁମାନଙ୍କର ଟିକେ ଉଦଣ୍ଡ ଆଳତି, ଆମେ ହନୁମାନଙ୍କର ଆଳତି ଦର୍ଶନ କରୁଥିଲେ। ତେବେ ଏଇ ଯେଉଁ କାର୍ତ୍ତିକ ମାସ, ଚଉରା ମୁରୁଜର ମାସ, ଏ ମାସଟି ଯାକ, ଏ ମାସ ହେଉଛି କାର୍ତ୍ତିକ ମାସ ଚଉରା ମୁରୁଜର ମାସ। ଆଉ ମାର୍ଗଶିର ମାସଟି ହେଉଛି ଝୋଟି ଚିତାର ମାସ। ଦୁଇ ମାସ ପ୍ରାଧାନ୍ୟ ଲାଭ କରନ୍ତି ଚଉରା ମୁରୁଜ, ଅର୍ଥ ତୁଳସୀ ଚଉରାଙ୍କ ପାଖ ଚଉରା, ଯେମିତି ଜଗନ୍ନାଥ ମନ୍ଦିରରେ ଚାରିପଟକୁ ବାଟ, ଚଉରା ଚଉରାହା ଚଉରା ଚୌରାହା, ଚାରିପଟକୁ, ଅର୍ଥ ଚାରିପଟେ ଚାରି ବେଦ ସ୍ତୁତି କରୁଥାନ୍ତି। ତୁଳସୀ ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ତେଣୁ ତୁଳସୀଙ୍କ ଆରାଧନା ପାଇଁ ସମସ୍ତ ଦେବଦେବୀମାନେ ତୁଳସୀଙ୍କ ପତ୍ରରେ ଗୋଟେ ବାଣ ଫୁଟିବାର ଗୋଟେ ଦୃଶ୍ୟ ଆପଣ ଦେଖୁଥିଲେ। ତେଣୁ କାର୍ତ୍ତିକ ମାସରେ ଯେଉଁମାନେ ଚଉରା ମୁରୁଜ କରନ୍ତି, ବ୍ରତ ପାଳନ କରନ୍ତି, ଯେଉଁ ମା ମାନେ, ଆଉ ଚଉରା ମୁରୁଜ ମା ମାନେ ତ ସେ ଚଉରା ମୁରୁଜ କରିବେ, କରୁଛନ୍ତି, ଯେମିତି ପକେଇ ଦିଅନ୍ତି। ଜଣେ ନ ଜାଣିବା ଲୋକ ଯଦି କାର୍ତ୍ତିକ ମାସରେ ଚଉରା ମୁରୁଜ କରୁଛନ୍ତି, ସେମିତି ଆଙ୍କି ଦେଉଛନ୍ତି ବା କାଟି ଦେଉଛନ୍ତି, ମୁରୁଜ ଯୁଆଡ଼ୁ ପାଉଛନ୍ତି ସିଆଡ଼େ ବୁଲେଇ ଦେଉଛନ୍ତି। ପଞ୍ଚବର୍ଣ୍ଣୀ ମୁରୁଜ ପଡ଼େ, ଭାରି ସୁନ୍ଦର ଦେଖାଯାଏ, ଆପେ ଆପେ ସୁନ୍ଦର ଦେଖାଯାଏ ଚଉରା ମୁରୁଜ। ତେଣୁ ଆମେ ମହାପ୍ରଭୁଙ୍କର ବିଶାଳ ଭବ୍ୟ ଶ୍ରୀମନ୍ଦିରକୁ ଦେଖୁଛେ, ତା ସହିତ ମହାପ୍ରଭୁଙ୍କୁ ଦେଖୁଛେ। କାର୍ତ୍ତିକ ବ୍ରତର ଯେ ଯେବଣ ଧର୍ମ ଫଳ, କେତେ ହେଙ୍କ ବେଳେ ତାହା ନୋହିବ ବିଫଳ। କାର୍ତ୍ତିକ ବ୍ରତର ଯେଉଁ ଫଳ ସେ କେବେ ହେଲେ ବିଫଳ ଯାଏନି। ତେଣୁ ଆ ଭକ୍ତ ସେଠି ଦର୍ଶନ କରିକି କହନ୍ତି, ଏତିକି ସୁଦୟା ପ୍ରଭୁ ମୋ ଉପରେ ଥାଉ। ମହାପ୍ରଭୁ ସେଠି କ'ଣ, ଯେତେବେଳେ ମହାପ୍ରଭୁଙ୍କୁ ଏତିକି ସୁଦୟା ମୋ ପ୍ରଭୁ ମୋତେ କରିଥାଉ ବୋଲି କହନ୍ତି, ମହାପ୍ରଭୁ କ'ଣ କହନ୍ତି? ମହାପ୍ରଭୁ କହନ୍ତି ସର୍ବ ଶୁଭେ ଅସ୍ତୁ ହେଉ, ସର୍ବ ଶୁଭ ହିଁ ଅସ୍ତୁ, ତଥାସ୍ତୁ। ମହାପ୍ରଭୁ ତଥାସ୍ତୁ କରିଦିଅନ୍ତି। ବାନା, ନୀଳଚକ୍ର ବାନା ଦେଖୁଛେ ଆମେ, ମଧ୍ୟରେ କେନ୍ଦ୍ରବିନ୍ଦୁ ହଳଦିଆ, ନାଲି, ଧଳା, ଆକର୍ଷଣର ପ୍ରତୀକ ନାଲି।
ତେଣୁ ଏଠି କାର୍ତ୍ତିକ ମାସରେ ଯେଉଁମାନେ ବ୍ରତ କରନ୍ତି, ଏଠି ଗୋଟେ କଥା ଆସିଛି, ସକଳ ବ୍ରତ ମଧ୍ୟେ କାର୍ତ୍ତିକ ବ୍ରତ ସାର। ଯେମିତି ବ୍ରତଙ୍କ ମଧ୍ୟରେ ବ୍ରତରାଜ ଏକାଦଶୀ, ମାସ ବ୍ରତ ନ୍ୟାୟରେ କାର୍ତ୍ତିକ ବ୍ରତ ହେଉଛନ୍ତି ସାର। ଭବ ନଦୀ କି ଏହା ଅଟଇ କର୍ଣ୍ଣଧାର। ତେଣୁ କାର୍ତ୍ତିକ ମାସରେ ପୁଣି କ'ଣ ନା ଦାମୋଦର ମାସ ଇଏ। ଯିଏ ମହାପ୍ରଭୁଙ୍କୁ ଆଶ୍ରା କରି ସ୍ନାନ କରନ୍ତି, ହର୍ଷେ କରଇ ସ୍ନାନ ହବିଷ୍ୟ ଦୀପଦାନ, ତୁଳସୀର ମୂଳରେ କରନ୍ତି ଉଦ୍ୟାପନ। ତୁଳସୀଙ୍କ ମୂଳରେ ତୁଳସୀ ଆରାଧନା। ଏହି ଚାରି ଭାବରେ ଯେ ବିଷ୍ଣୁ ପାଦ ଭଜେ, ସେହିଟି ଜାଣ ଇସିଦେ ଚତୁର୍ବର୍ଗ ଭୁଞ୍ଜେ। ଚତୁର୍ବର୍ଗ କ'ଣ? ଚତୁର୍ବର୍ଗ ଫଳ ପାଇଥାଏ, ଚଉବର୍ଗ। ଆମ ମହାପ୍ରଭୁଙ୍କୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କୁହନ୍ତି, ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। କମ୍ବୁ କଟକ ଏ କ୍ଷେତ୍ରର ନାମ। ଚାରି ବର୍ଣ୍ଣକୁ ସେ ଚଉବର୍ଗ ଫଳ ପ୍ରଦାନ କରନ୍ତି। ତେଣୁ ଆଉ ସବୁଦିନ ଆମେ ମହାପ୍ରଭୁଙ୍କୁ ଧ୍ୟାନ ଜପ ଏତେ କେଉଁଠି କରିବାର ଯଦି ସମୟ ନ ମିଳେ, ମହାପ୍ରଭୁ ଆମ ପାଇଁ ଗୋଟିଏ ମାସ ବାହାର କରିଛନ୍ତି। ବର୍ଷକ 12 ମାସ ଭିତରୁ ଯେଉଁମାନେ 12 ମାସ ବ୍ରତ ଉପବାସ ପାଳନ ନ କରିପାରନ୍ତି, ମହାପ୍ରଭୁ କୁହନ୍ତି ତମେ ଗୋଟିଏ ମାସ କେବଳ କାର୍ତ୍ତିକ ମାସରେ ଚଉରା ମୁରୁଜଟିକୁ ଦେଖ। ଚଉରା ମୁରୁଜ ଦର୍ଶନ, କାରଣ ଚଉରା ମୁରୁଜ ଦର୍ଶନ କରିବା ଦ୍ୱାରା ସେଠି ସମସ୍ତ ଦେବଦେବୀଙ୍କୁ ଦର୍ଶନ। ପ୍ରଥମେ ତ ତୁଳସୀଙ୍କୁ ଦର୍ଶନ କରିବେ ଆପଣ। ତୁଳସୀଙ୍କୁ ଦର୍ଶନ କରିବା ସହିତ ତା ମୂଳରେ ପଞ୍ଚବର୍ଣ୍ଣୀ ମୁରୁଜ ପଡ଼ିଥିବ। ପଞ୍ଚବର୍ଣ୍ଣକୁ ଦର୍ଶନ କରି ପଞ୍ଚବର୍ଣ୍ଣୀ ମୁରୁଜ, ପଞ୍ଚବର୍ଣ୍ଣୀ ମୁରୁଜ ଦେଖିବା, ପାଞ୍ଚଟି ବର୍ଣ୍ଣକୁ ଦେଖିଲେ, ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା ପଞ୍ଚଦେବଙ୍କୁ ଦେଖିଲେ, ପଞ୍ଚଦେବ ଉପାସନା ପ୍ରାଧାନ୍ୟ ପ୍ରଧାନ ପଞ୍ଚଦେବତାଙ୍କୁ ଦେଖିଲେ ସେଇଠି। ଏତଦ ବ୍ୟତୀତ ଅନ୍ୟ ଦେବଦେବୀ ସମସ୍ତଙ୍କୁ ଆପଣ ଦେଖିଲେ। ତେଣୁ ମୁକ୍ତି ନିଶ୍ଚିତ, ନିଶ୍ଚିତ ଭାବରେ ବୈକୁଣ୍ଠରେ ସ୍ଥାନ ଆପଣଙ୍କୁ କେହି କୁଆଡ଼େ ନେଇ ସେଠୁ କୁଆଡ଼େ କାଟି ପାରିବେନି। ଉଦାହରଣ କାର୍ତ୍ତିକ ପୁରାଣରେ ବହୁତ ଅଛି। ତେଣୁ ତୁଳସୀ ମୂଳରେ ଆପଣ ସ୍ନାନ, ଯେମିତି ହବିଷ ଦୀପଦାନ, ଏ ତୁଳସୀଙ୍କ ପାଖରେ ସବୁ ଏ ଯେତିକି ସବୁ ଅଛି, ସବୁଠୁ ଗୋଟେ ଶ୍ରେଷ୍ଠ କଥା ହେଉଛି ମହାପ୍ରଭୁଙ୍କର ଚଉରା ମୁରୁଜ। ଚାରିପଟ ଆଙ୍କି ଦେଇଥାନ୍ତି ମା ମାନେ ଚଉରା, ତୁଳସୀ ଚଉରା। ତେଣୁ କୁହାଯାଏ ଯಂ ଶୈବା ସମୁପାସତେ ଶିବ ଇତି ବ୍ରହ୍ମେତି ବେଦାନ୍ତିନଃ ବୌଦ୍ଧ ବୁଦ୍ଧ ଇତି ପ୍ରମାଣ ପଟବଃ କର୍ତ୍ତେତି ନ୍ୟାୟାୟିକାଃ ଅହର୍ନିତ୍ୟର୍ଥ ଜୈନ ଶାସନରତା କର୍ମେତି ମୀମାଂସକାଃ ସ୍ୱୟଂ ବିଦଧାତୁ ବାଞ୍ଛିତ ଫଲಂ ତ୍ରୈଲୋକ୍ୟନାଥ ହରି। ତ୍ରୈଲୋକ୍ୟନାଥ ହରି, ତିନି ଲୋକରେ ଏକମାତ୍ର ଯିଏ ଶ୍ରେଷ୍ଠ ମହାନାୟକ ତ୍ରୈଲୋକ୍ୟନାଥ। ତେବେ ଆସନ୍ତୁ ଏତିକି ଭିତରେ ଆଜି ଟିକେ ଆମେ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା ଟିକେ ଦେଖିଦେବା କ'ଣ ରହିଛି। ଆସନ୍ତାକାଲି 15/10/2025, କାର୍ତ୍ତିକ ମାସ କୃଷ୍ଣପକ୍ଷ ନବମୀ ତିଥି। ଆପଣମାନେ ଦୀପାବଳି କେବେ ପାଳିବେ ତା ଉପରେ ବହୁ ସନ୍ଦେହ ରହିଛି, କିନ୍ତୁ ଘରେ ଯେଉଁମାନେ ପାଳିବେ 20 ତାରିଖରେ, 20କୁ ଅଛି 21କୁ ଅଛି, କିନ୍ତୁ 21 ଦୀପଦାନ ପୟାଶ୍ରାଦ୍ଧ ମାତ୍ର ସନ୍ଧ୍ୟା ପରେ 15 ମିନିଟ୍ ପର୍ଯ୍ୟନ୍ତ ଥିବ, ଯାହାକି ଆମେ ଏସବୁ ଆମ ପକ୍ଷରେ କରିବା ଅସମ୍ଭବ। ତେଣୁ ଆମେ 20 ତାରିଖ 3ଟା ପରଠାରୁ ଯେହେତୁ ଆସିଯାଉଛି ଆମର ଦୀପାବଳି ଅମାବାସ୍ୟା, ତେଣୁକରି ଆମେ 20 ତାରିଖ ଦିନ ହିଁ ପାଳୁଛେ।
ଏକଥା ଆପଣମାନେ ମନେ ରଖନ୍ତୁ। 20 ତାରିଖ ଦୀପାବଳି ଅମାବାସ୍ୟା ଘରେ ଘରେ ଆମେ ପାଳନ। ତେବେ ତିଥି ହେଉଛି ନବମୀ, କୃଷ୍ଣପକ୍ଷ ନବମୀ ତିଥି। ଆଉ ସୂର୍ଯ୍ୟ ଉଦୟ 5ଟା ବାଜି 44 ମିନିଟ୍ 57 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 20 ମିନିଟ୍ 15 ସେକେଣ୍ଡ ଆସନ୍ତାକାଲି। ଅଲାବୁ ଭକ୍ଷଣ ନିଷେଧ। ଦିନ 11ଟା 4 ପରେ କଳମ ଶାଗ ଭକ୍ଷଣ ନିଷେଧ। ଦଶମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ତେବେ ଦର୍ଶକ ବନ୍ଧୁ, ଶୁଭବେଳା କ'ଣ ରହିଛି ଟିକେ ଦୃଷ୍ଟି ପକାଇବା। ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି 34 ମିନିଟ୍ ମଧ୍ୟରେ, ପୁଣି 7ଟା ବାଜି 23 ମିନିଟ୍ ଠାରୁ 8ଟା ବାଜି 11 ମିନିଟ୍ ମଧ୍ୟରେ, ପୁଣି 10ଟା ବାଜି 35 ମିନିଟ୍ ଠାରୁ 12ଟା ବାଜି 59 ମିନିଟ୍ ମଧ୍ୟରେ, ତାପରେ ସନ୍ଧ୍ୟା 6ଟା ବାଜି 3 ମିନିଟ୍ ଠାରୁ ଆପଣ ପାଇବେ 6ଟା ବାଜି 51 ମିନିଟ୍ ମଧ୍ୟରେ, ତାପରେ ରାତ୍ରି 8ଟା ବାଜି 27 ମିନିଟ୍ ଠାରୁ 2ଟା ବାଜି 51 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା। ମାହେନ୍ଦ୍ର ବେଳା ରହିଛି ମଧ୍ୟ ଦିନ 6ଟା ବାଜି 35 ମିନିଟ୍ ଠାରୁ 7ଟା ବାଜି 23 ମିନିଟ୍ ମଧ୍ୟରେ, ପୁଣି ଦିନ 1 ବାଜି 47 ମିନିଟ୍ ଠାରୁ 4ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ। ଇଏ ତ ଥିଲା ଶୁଭବେଳା, ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଦ୍ରବ୍ୟ ଲାଭର ଯୋଗ ଅଛି, ବହୁତ ବଢ଼ିଆ। ବୃଷ ରାଶି, କାର୍ଯ୍ୟ ସିଦ୍ଧିର ସମ୍ଭାବନା ଯଥେଷ୍ଟ ରହିଛି। ମିଥୁନ ରାଶି, ଅସମ୍ମାନିତ ହୋଇପାରନ୍ତି। କର୍କଟ ରାଶି, କାର୍ଯ୍ୟ ହାନିର ସମ୍ଭାବନା ଦେଖାଦେଉଛି। ସିଂହ ରାଶି, ଭୋଗ ବିଳାସରେ କାଲି ଦିନଟିକୁ ଅତିବାହିତ କରିବେ। କନ୍ୟା ରାଶି, ହିଂସା ଦ୍ୱେଷ ଭିତରେ ଦିନଟି ଅତିବାହିତ ହୋଇପାରେ। ତୁଳା ରାଶି, ପ୍ରତାରଣାର ଶିକାର ହୋଇପାରନ୍ତି। ବିଛା ରାଶି, ପ୍ରୀତିହାନିର ଯୋଗ ଅଛି। ଧନୁରାଶି, ଉଚ୍ଚ ଆଶା ପୋଷଣ କରିବେ। ମକର ରାଶି, ଚିନ୍ତାଗ୍ରସ୍ତ ଦେଖାଦେବେ। କୁମ୍ଭ ରାଶି, ଉତ୍ତମ ଭୋଜନ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମୀନ ରାଶି, ଅପବ୍ୟୟ କରିପାରନ୍ତି, ତାର ସମ୍ଭାବନା ରହିଛି। ତେବେ କିଛି ଛାଡ଼ି ଯାଇନି ତ? ମକର ରାଶି କାହିଁ ଲାଗୁ ଚିନ୍ତାଗ୍ରସ୍ତ ଦେଖାଦେବେ। ଠିକ୍ ଅଛି, ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ଏବେ କାର୍ତ୍ତିକ ମାସ, ଏଇ ଯେଉଁ କାର୍ତ୍ତିକ ମାସ, ଏ କାର୍ତ୍ତିକ ମାସରେ ମହାପ୍ରଭୁ ଦାମୋଦର ବେଶରେ ସଜ୍ଜିତ ହେଉଛନ୍ତି। ରାଇ ଦାମୋଦର ବା ରାଧା ଦାମୋଦର, ମହାପ୍ରଭୁ ରାଧା ଦାମୋଦର ବେଶ, ତାଙ୍କୁ ରାଇ ଦାମୋଦରକୁ ଲୋକ କଥାରେ ରାଇ ଦାମୋଦର କଥା ଆସେ, ରାଇ କନ୍ୟାଙ୍କ କଥା ଆସେ। ତେଣୁ ମହାପ୍ରଭୁ ଯେଉଁମାନେ କାର୍ତ୍ତିକ ମାସ ବ୍ରତକୁ ପାଳନ କରନ୍ତି, ସେମାନଙ୍କର ପୁଣ୍ୟର ବର୍ଣ୍ଣନା ହିଁ କରିହେବନି। କାରଣ ଅକର୍ତ୍ତବ୍ୟ ପରିବ୍ରତ ଯେକରେ ପାଳନ, ତାର ପୁଣ୍ୟ ଫଳ ଜାଣ ଅତି ଅକଥନ। କୌଣସି ମତେ ସେ ତାର ଅକର୍ତ୍ତବ୍ୟ ରହିଛି, କିନ୍ତୁ ସେ ବ୍ରତ ତଥାପି ପାଳନ କରୁଛି, ତା ବ୍ରତ ଫଳକୁ ଆପଣ ବର୍ଣ୍ଣନା ହିଁ କରିପାରିବେନି। ଏକଥା ମଧ୍ୟ ପୁରାଣ କୁହନ୍ତି। ତେଣୁ ଏଇ ଯେଉଁ କାର୍ତ୍ତିକ ମାସ, ଇଏ ମାସ ଗୋଟିଏ ଏମିତି ମାସ ଯେମିତି ଆରମ୍ଭ ହୁଏ ଅୟମାରମ୍ଭ। ଆପଣ ଦେଖିବେ ଆଷାଢ଼ ମାସକୁ ଯେମିତି ତିଥିକି ବ୍ୟାସ ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା, ଶୟନ ପୂର୍ଣ୍ଣିମା। ଇଏ ବ୍ୟାସ ପୂର୍ଣ୍ଣିମା ଯେହେତୁ ବେଦବ୍ୟାସଙ୍କ ଜନ୍ମ, ଗୁରୁ ଶ୍ରେଷ୍ଠ ସଦ୍ଗୁରୁ ଯେହେତୁ ବେଦବ୍ୟାସ, ଶୟନ ପୂର୍ଣ୍ଣିମା ମହାପ୍ରଭୁ ଅନନ୍ତ ଶୟନରେ ରହିଥିବାରୁ ତା ନାଁ ଶୟନ ପୂର୍ଣ୍ଣିମା। ତେଣୁ ନୀଳାଦ୍ରି ନାଥଙ୍କ ଅନନ୍ତ ଶୟନ, ଯାହା ରଥ ଶ୍ରମର ଲାଘବ ପାଇଁ ଦୀର୍ଘ 56 ଦିନ ଧରି ମହାପ୍ରଭୁ ଶୋଇଲା ପରେ ଭାଦ୍ରବ ଶୁକ୍ଳ ଏକାଦଶୀ ଦିନ ମହାପ୍ରଭୁ କଡ଼ ଲେଉଟେଇଲା ପରେ, ଯାହାକୁ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ କୁହାଯାଏ। ତାପରେ ଜଗନ୍ନାଥ ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମାନଙ୍କ ମଧ୍ୟରେ ମଧ୍ୟ ଶ୍ରେଷ୍ଠ ଯାତ୍ରା। ତ ସେ ଦିନଠାରୁ 5 ଦିନ ମହାପ୍ରଭୁ ଭିନ୍ନ ଭିନ୍ନ ବେଶ ଧାରଣ କରନ୍ତି, ଯିଏକି ଭାଦ୍ରବ ପୂର୍ଣ୍ଣିମା ପର୍ଯ୍ୟନ୍ତ। ତାପରେ ଯେମିତି ଭାଦ୍ରବ କୃଷ୍ଣ ଦଶମୀ ବଣଭୋଜି ବେଶ ହୁଅନ୍ତି, ଏକାଦଶୀ କାଳୀୟ ଦଳନ ବେଶ ହୁଅନ୍ତି, ଦ୍ୱାଦଶୀ ପ୍ରଳମ୍ବାସୁର ବଧ ବେଶ ହୁଅନ୍ତି, ତ୍ରୟୋଦଶୀ ଯିଏକି କୃଷ୍ଣ ବଳରାମ ବେଶ, ଏବଂ ତାପରେ ମହାପ୍ରଭୁଙ୍କର ବାମନ ବେଶ। ତେବେ ଏଇଠି ଗୋଟିଏ କଥା, ଭାଦ୍ରବ ପୂର୍ଣ୍ଣିମା ଠାରୁ 56 ଦିନ ପରେ ଗଣିକି ମହାକାର୍ତ୍ତିକ ମାସର ଶୁକ୍ଳ ଏକାଦଶୀ ଦିନ ମହାପ୍ରଭୁ ଉଠିକି ଠିଆ ହୁଅନ୍ତି। ଏ ମାସଟି ସେଇଥିପାଇଁ ମହାନ କାର୍ତ୍ତିକ ମାସ, ଯାହାକୁ ଦେବ ଉତ୍ଥାପନ ଏକାଦଶୀ ବା ହରି ଉତ୍ଥାପନ ଏକାଦଶୀ କୁହାଯାଏ।
ଆଉ ସିଏ ମଧ୍ୟ ଦ୍ୱାଦଶ ଯାତ୍ରା ମଧ୍ୟରେ ଏକ ମହାନ ଯାତ୍ରା କାର୍ତ୍ତିକ ମାସରେ। ତେଣୁ ଏଇ ଯେଉଁ କାର୍ତ୍ତିକ, ଆପଣ ଦେଖିବେ ସର୍ଟ କୃତିକାଙ୍କ ତନୟ, କାର୍ତ୍ତିକଙ୍କ ଠାରୁ ଏ ମାସ ଆସିଥିବାରୁ ଇଏ ବ୍ରହ୍ମଚର୍ଯ୍ୟର ମାସ। ଆଉ ବ୍ୟାସଦେବ ପଦ୍ମପୁରାଣ ଉତ୍ତରଖଣ୍ଡରେ ଯାହା ବର୍ଣ୍ଣନା କରିଛନ୍ତି, ତେଣୁ ଉତ୍କଳୀୟ ସଂସ୍କୃତିରେ ଉତ୍କଳର ଇଷ୍ଟ ଜଗନ୍ନାଥଙ୍କ ନାମରେ ଏ ମାସର ନାମ ହେଉଛି ଦାମୋଦର ମାସ। ସେଥିପାଇଁ ପୁରାଣ ଶ୍ରେଷ୍ଠ ଭାଗବତଙ୍କ ଦଶମ ସ୍କନ୍ଦ ଗୋପଲୀଳା ଉତ୍ତରାର୍ଦ୍ଧ 29, 30, 31, 32 ଏବଂ 33, ଏଇ 5 ଅଧ୍ୟାୟକୁ କ'ଣ କୁହାଯାଏ ନା ରାସ ପଞ୍ଚାଧ୍ୟାୟ। ଇଏ ରାସ ପଞ୍ଚାଧ୍ୟାୟ ତୁ ଏଇ କାର୍ତ୍ତିକ ମାସରେ କାର୍ତ୍ତିକ ପୂର୍ଣ୍ଣିମାକୁ ମଧ୍ୟ ରାସ ପୂର୍ଣ୍ଣିମା ବୋଲି କହନ୍ତି। ଯାହା ସେଦିନ କ'ଣ କରନ୍ତି, ଏଇ ମାସରେ ମହାପ୍ରଭୁ ଗୋଟେ ବେଶ ହୁଅନ୍ତି କାର୍ତ୍ତିକ ପୂର୍ଣ୍ଣିମା ଦିନ, ତା ନାମ ହେଉଛି ରାଜ ରାଜେଶ୍ୱର ବେଶ। ବଡ଼ ଦେଉଳେ ବସିଛ ହୋଇ ବଜ୍ର ସେନା, ଭକତ ନିମନ୍ତେ ଉଡ଼ାଇଛ ପତିତ ପାବନ ବାନା। ଦଣ୍ଡଟି ଆଜି ବାମ ପାର୍ଶ୍ୱକୁ ଦେଖାଯାଉଛି ନା? ଏଥର ଉତ୍ତର ଦିଗରୁ ପବନ ବହୁଛି, ଧୀରେ ଧୀରେ ଟିକେ ଶୀତ ଆସିଲାଣି, ଟିକେ ଶୀତ ଆସିଲାଣି। ଭଲ ସମୟରେ କାର୍ତ୍ତିକ ମାସ। ମହାପ୍ରଭୁ କେଡ଼େ ଦୟାଳୁ ଆପଣ ଚିନ୍ତା କରନ୍ତୁ। ଅତି ଶୀତ ନଥିବ, ଅତି ଗରମ ନଥିବ। ବର୍ଷା ଯାଇଛି, ଗରମ ଅଳ୍ପ ଅଛି, ଶୀତ ଟିକେ ଟିକେ ଆସୁଛି। ଏହି ସମୟରେ ପ୍ରାତଃ ସ୍ନାନ। ଆଉ ତେଣୁ ମହାପ୍ରଭୁ ହେଉଛନ୍ତି ରସିକେନ୍ଦ୍ର ମୌଳି ବୋଲି ତାଙ୍କୁ କୁହାଯାଏ। ତେଣୁ ମହାପ୍ରଭୁଙ୍କୁ କବି ଜୟଦେବ ସୁନ୍ଦର କଥା କୁହନ୍ତି, ରସିକ ରସାୟନ ରସବତୀ ଜୀବନ, ରସିକ ରସାୟନ ରସବତୀ ଜୀବନ, ରସମୟ ରାସ ବିହାରୀ, ପୁଚ୍ଛ ମୁକୁଟ ସର ପୀତାମ୍ବର ଧର, ପୁଚ୍ଛ ମୁକୁଟ ସର ପୀତାମ୍ବର ଧର, ମୁରଲୀଧର ଗିରିଧାରୀ, ମୁରଲୀଧର ଗିରିଧାରୀ। ତେଣୁ ରସବୟସ ଅର୍ଥାତ୍ ରସରାଜ ରସିକେନ୍ଦ୍ର ମୌଳି, ଯାହାଙ୍କର ଜୀବ ସହିତ ଅନବରତ ରାସ ଚାଲିଛି। ଜୀବ ଚିନ୍ତା କଲେ ମଧ୍ୟ ମହାପ୍ରଭୁ ଜୀବର ଜୀବନକୁ ରସମୟ କରିଥାନ୍ତି, କାହିଁକି ନା ସେ ହେଉଛନ୍ତି ଚିନ୍ତାମଣି। ତେଣୁ ତାଙ୍କ ତୁଳସୀ ଆରାଧନାରେ ଯେଉଁମାନେ ତୁଳସୀ ବୃକ୍ଷଙ୍କୁ ପୂଜା କରନ୍ତି, ସେମାନେ ଚଉରା ମୁରୁଜ ଦର୍ଶନ କରିବା ସହିତ, ତୁଳସୀଙ୍କ ଦର୍ଶନ କରିବା ସହିତ ବୈକୁଣ୍ଠ ପ୍ରାପ୍ତି ହେଇଥାନ୍ତି। ତେଣୁ ଏଇ ମାସଟି ଦାମୋଦର ମାସ। ମହାପ୍ରଭୁ ବନ୍ଧନ ଏଇ ମାସରେ ବାନ୍ଧି ହେଇଥିଲେ। ମହାପ୍ରଭୁ ଜାଣି ଶୁଣିକି ମା ଯଶୋଦା ବାନ୍ଧି ଦେଇଥିଲେ। କଣ ନଟକୁଟିଆ ଦେଲେ ତ ବାନ୍ଧିଦେଲେ, କହିଲେ ଆ ତତେ ଦଉଛି, କେତେ ନଟଖଟ କରୁଛୁ ତୁ, ଏଇଠି ବନ୍ଧା ହବୁ, ୟା ଆଗରୁ ତା ଆଗରୁ ଯାଇକି ଚୋରି କରୁଛୁ, ଲହୁଣୀ ଖାଉଛୁ, ତୋତେ ଏତେ ଲହୁଣୀ ଏତେ ସବୁ ନିଜେ ମୁଁ ମନ୍ଥିକି ଦଉଛି, ତୋତେ ବାରମ୍ବାର କହୁଛି ୟା ତା ଘରେ ଖା ନା, ଇନଫେକ୍ସନ୍ ହବ, ହଁ ଏଠି ସେଠି ଖାଇବୁ। ମୁଁ ନିଜେ ନୂଆ ବସ୍ତ୍ର ପିନ୍ଧି ଗାଧେଇ ପାଧେଇ ଯେତେ ମୁଁ ଶୁଚିମନ୍ତ ହେଇକି ବସିକି ମା ସେଇଆ କରିଥିଲେ ନା। ଯେତେବେଳେ ଉଠିଲୁ ଏଡ଼େ ବେଗି କାହିଁକିରେ ଦୁଃଖୀ ଧନ ଦଧି ମନ୍ଥାଇ ଦେବୁ ନାହିଁ କି, ସେଦିନ ସେଇ ଦଧି ମନ୍ଥଉଥିଲା ବେଳେ, ଦଧି ମନ୍ଥୁଥିଲା ବେଳେ ଇଏ ଉଠିକି ପଳେଇ ଆସିଥିଲେ। ଦଧି ଭାଣ୍ଡ ଭଞ୍ଜନ, ଦଧି ଭାଣ୍ଡକୁ ଯେଉଁ ଭାଙ୍ଗି ଦେଇଥିଲେ। ନୂତନ ବସ୍ତ୍ର ଅଳଙ୍କାର ନିଜେ ଆଉ କାହାକୁ ପୁଣି ଦାସ ଦାସୀକୁ ଦିଅନ୍ତିନି, ନିଜେ ପ୍ରସ୍ତୁତି କରିନେ ମୋ ପୁଅ ଖାଇବ, ମୋ ପୁଅ ପାଇଁ ମୁଁ ତିଆରି କରିବି। କିନ୍ତୁ ଇଏ ଯାଇକିରି ଚୋରି କରି ଖାଇବେ, ୟା ତା ଘରେ ପଶିବେ। ହଁ, କେତେ କଥା କିଏ କ'ଣ କହିଛନ୍ତି, ଆଉ ସହିପାରିଲେନି, ବାନ୍ଧିଦେଲେ। କ'ଣ ଏ ବନ୍ଧା ହେଲେ ସେଇଥିପାଇଁ ଦାମ ମାନେ ଦଉଡ଼ି, ତାଙ୍କୁ ଦଉଡ଼ିରେ ବାନ୍ଧିଥିଲେ। ତେଣୁ ଏମିତି ମହାପ୍ରଭୁଙ୍କୁ ବେଶ କରିଥାନ୍ତି, ବନ୍ଧା ହେଲେ ଦାମୋଦର ବେଶ। ଉଦର, ଉଦର ମାନେ ପେଟ, ପେଟ ପର୍ଯ୍ୟନ୍ତ, ପେଟଠୁ ବନ୍ଧା। କିଏ ସିନା ହାତ କାହାର ବନ୍ଧା, ଏକ ପେଟଠୁ ବନ୍ଧା ହବ, ପେଟ ହାତ ସବୁ ବନ୍ଧା ହବ। ଉଦୁ ଖଳରେ କେମିତି ଖୋଲିବୁ ଖୋଲେ, ହାତ ତ ପାଇବନି। ଆଉ ସିଏ ତାକୁ ଘୋଷାରି ଘୋଷାରିକି ନେଇକି ଉଦୁ ଖଳଟି ରଖି ସେ ପଟକୁ ପାରି ଗଛ ଦୁଇଟା ଭାଙ୍ଗିଗଲା। ତେଣୁ ଏଠି ଏ ମାସ ମହାପ୍ରଭୁଙ୍କୁ ବାନ୍ଧିବାର ମାସ।
କିନ୍ତୁ ଆମେ କେମିତି ବାନ୍ଧିବା? ଆମେ କେମିତି ବାନ୍ଧିବା? ଭାବ ବନ୍ଧନରେ ବାନ୍ଧିବା, ପ୍ରେମ ବନ୍ଧନରେ ବାନ୍ଧିବା। ଆମେ ଏଇଆ ହିଁ କହିବା, ତୋର ଆମର ସମ୍ପର୍କ ଆମ ଭିତରେ ଥାଉ, ମୁଁ ମହାଦୁଃଖୀ ତୁ ମହାବାହୁ, ତୋର ମୋର ଭାବ କିଏ ବା କାହୁଁ ବୁଝିବ। ତେରା ମେରା ପ୍ୟାରେ ଅମର, ଇଏ ଅମର ଅମର ପ୍ରେମ, ଏ ଭାବକୁ ରଖିବାକୁ ପଡ଼ିବ। ଆ ଭିତରେ ଡର ଏଇଥିପାଇଁ ଲାଗୁଛି, ଫିର କ୍ୟୁଁ ମୁଝକୋ ଲଗତା ହେ ଡର। ମତେ ଏଇଥିପାଇଁ ଡର ଲାଗୁଛି ଯେ ଅନ୍ତିମ ସମୟରେ ତୋ ନାମ ଯେମିତି ମୋ ମୁହଁରୁ ଖସି ନଯାଉ, ତୋ କଥା ମୋର ମନେ ପଡ଼ୁ। କାହିଁକି ନା ମୋର ହୃଦୟ ବେଳେବେଳେ ସ୍ପନ୍ଦନ ହେଉଛି ଯେ ମୁଁ କାଳେ ଭୁଲିଯିବି, ଅନ୍ୟ ପଥ ଉଡ଼ା ହେଇଯିବି, ପଥ ହୁଡ଼ିଯିବି, କାଳେ ଡାକି ନ ପାରିବି, ତୁ ମୋତେ ମନେ ପକେଇବୁ। ମେରେ ଜୀବନ ସାଥୀ ବତା, ତୁମ ଭଳିଆ ସାଥୀ ଏ ଦୁନିଆରେ କେହି ନାହିଁ। ତୁମେ ହେବ ସଖା, ତୁମେ ବନ୍ଧୁ, ସଖା, ସବୁକିଛି। ଦିଲ କ୍ୟୁଁ ଧଡ଼କେ ରହ ରହ କର, କାହିଁକି ରହି ରହିକିରି ମୋର ମାନେ ଶରୀର ସ୍ପନ୍ଦନ ହେଉଛି? ଏଇଥିପାଇଁ ଯେ ମୁଁ କେବଳ ତତେ ନ ପାଇଲେ, ତତେ ନ ଦେଖିଲେ ମୁଁ ରହିପାରିବିନି। ତେଣୁ ଏ ମାସଟି ମହାପ୍ରଭୁଙ୍କୁ ବାନ୍ଧିବାର ମାସ। ଏ ମାସଟି ଯେତେବେଳେ ଆମେ ମହାପ୍ରଭୁଙ୍କୁ ହୃଦୟରେ ବାନ୍ଧି ଦେଇଥିବା ଅପେକ୍ଷା କରୁଥିବା, କାର୍ତ୍ତିକ ମାସରେ ଏଇଭଳି ହେଇଥିଲା। ଚଉରା ମୁରୁଜଟି ଦେଖିଦେଲେ ଆମର ଯିଏ ଦେଖିଥିବ ଚଉରା ମୁରୁଜ ତାର ବର୍ତ୍ତମାନ ମନେ ପଡ଼ିଯିବ। ମୁଁ ଏ ମାଆଙ୍କୁ ଆମେ ଦେଖୁଛେ, ମାଆଙ୍କୁ ଦେଖୁଛେ, ମା କେମିତି। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଯାହାଙ୍କୁ ଦେବତାମାନେ ମଧ୍ୟ ବନ୍ଦନା କରନ୍ତି। ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ମହାଲକ୍ଷ୍ମୀ, ମହାଲକ୍ଷ୍ମୀଙ୍କି ନମସ୍କାର, ପ୍ରଣାମ। ତେଣୁ ଏ ମାସରେ ଯାହାକୁ ସମସ୍ତ ଗୋପୀ ଗୋପାଳ, ଯାହାଙ୍କୁ ଆମେ ବି ବିଶ୍ୱଜୀବ ସମୂହ କହିବା, ଯେ ସେମାନେ ଭକ୍ତି ଦଉଡ଼ି ବା ଦାମରେ ପ୍ରଭୁଙ୍କୁ ବାନ୍ଧି ରଖିଛନ୍ତି। ଆଉ ଏ ଭକ୍ତିର ଶ୍ରେଷ୍ଠ ଆଚାର୍ଯ୍ୟ ହେଉଛନ୍ତି ମା ଯଶୋଦା, ଯାହାଙ୍କୁ ବଢ଼ିଆ କଥା ଆସେ, ଯେହରି ତ୍ରିଗୁଣରେ ଛନ୍ଦି ଜଗତ କରିଅଛି ବନ୍ଦୀ, ତାଙ୍କୁ ବାନ୍ଧିଲା ନନ୍ଦନାରୀ ଭକ୍ତବତ୍ସଳ ଯେଣୁ ହରି। ମାତାଙ୍କୁ ଯେତେ ଦୟା କଲେ ବ୍ରହ୍ମା ଶଙ୍କର ନ ପାଇଲେ, ଭକ୍ତଜନରେ ଯେତେ ଦୟା ଜ୍ଞାନୀଏ ନ ପାଆନ୍ତି ତାହା। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଟିକେ ଜାଣିବା କଥାକୁ ଯିବା। ଆଜିର ଜାଣିବା କଥା ଏ ତ ଚଉରା ମୁରୁଜ କଲେ ଅପାର ପୁଣ୍ୟ ଆମକୁ।